ରାଜଧାନୀରେ ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ଲୁଟେରାଙ୍କ ଲୁଟ୍ର ଶିକାର ମହିଳା। ଲୁଟପାଟର ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଅଢ଼ାଳିଆରେ। ଲୁଟ୍ର ଶିକାର ହୋଇଛନ୍ତି ପୁଷ୍ପବତୀ ମହାପାତ୍ର। ଗୁରୁବାର ଅପରାହ୍ନ 4:30 ବେଳେ ପୁଷ୍ପବତୀ ଚାଲି ଚାଲି ଯାଉଥିଲେ। ତେବେ ଏକୁଟିଆ ଯିବାର ସୁଯୋଗ ନେଇ ପଛ ପାଖରୁ ଜଣେ ଲୁଟେରା ତାଙ୍କୁ ପିଛା କରିଥିଲା। ପିଛା କରିବାର କିଛି ସମୟ ପରେ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ରାସ୍ତା କଡ଼କୁ ଠେଲିଦେବା ସହ ତାଙ୍କ ବେକରେ ଥିବା ସୁନା ଚେନ୍ଟିକୁ ଲୁଟି ଫେରାର ହୋଇଯାଇଥିଲା। ସିସିଟିଭିରେ ଲୁଟେରାର ପୁରା କାରନାମା ରେକର୍ଡ ହୋଇଛି, ଯେଉଁଥିରେ ଲୁଟେରା ଜଣକ ଚାଲି ଚାଲି ଆସୁଛି, ପୁଷ୍ପବତୀଙ୍କୁ କିଛି ସମୟ ପିଛା କରିବା ପରେ ତାଙ୍କଠାରୁ ଲୁଟପାଟ କରୁଛି। ଘଟଣା ପରେ ପୁଷ୍ପବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି।
କମିଶନରେଟ୍ ପୋଲିସ ଅନେକ ବାର ସୁରକ୍ଷା କଥା କହୁଛି, ମହିଳା ବରିଷ୍ଠ ନାଗରିକଙ୍କ କଥା ସୁରକ୍ଷା କଥା କହୁଛି, କିନ୍ତୁ ଏଠି ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି। ଯେଉଁ ଘଟଣା ଘଟିଛି ତା ଅତି ସଙ୍ଗୀନ, ସାଂଘାତିକ ଯେ ପୁଷ୍ପବତୀ ମହାପାତ୍ର ଯାଇଥିଲେ ଏ ଯେଉଁ ଫୁଲନଖରା ଭାଗ୍ୟନଗରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରୁଥିଲେ, ଫେରିବା ବାଟରେ ଘରକୁ କିଛି ବାଟ ବାକି ଅଛି, କିନ୍ତୁ ହଠାତ୍ ସ୍ନାଚିଂ ହେଲା, ସେ ମଧ୍ୟ ଆହତ ହୋଇଛନ୍ତି। ପ୍ରତିକ୍ରିୟା ନେବା ଯେ କିଭଳି ଥିଲା ମୋଟାମୋଟି ଘଟଣାକ୍ରମ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ଆଜିର ମୋଟାମୋଟି ଘଟଣାକ୍ରମ କ'ଣ ଥିଲା? କେତେବେଳେ ଏଠୁ ବାହାରିଲେ, କେତେବେଳେ ଆସିଲେ, କିଏ ଆପଣଙ୍କୁ ଫଲୋ କଲେ?
ଭୁବନେଶ୍ୱର ପୁଅ ନେଇକି ଛାଡ଼ିଦେଲା ଭୁବନେଶ୍ୱରରେ। ମୁଁ 2:30 ସୁଦ୍ଧା ବସ୍ରେ ବସି, ମାଷ୍ଟର କ୍ୟାଣ୍ଟିନ୍ ବସ୍ରେ ବସିଲି। 2:40ରେ ବସ୍ ଛାଡ଼ିଦେଲା। ଏଠି ଓହ୍ଲେଇଲା ବେଳକୁ 3ଟା 10 5 ହେଇଥିଲା। 3ଟା 5 ଯେତେବେଳେ ଓହ୍ଲେଇଲି, ଆସିଲି, ଟ୍ରାଫିକ୍ ପାର ହେଇକି ଆସିଲି ବାମ ପଟ ସାଇଡ଼କୁ। ଆସିଲା ବେଳକୁ ଗୋଟେ ଅଟୋବାଲାକୁ ପଚାରିଲି, ଯିବ ତମେ ଆଉ ନା କେଉଁଠିକି? ମୁଁ କହିଲି ଫର୍ଚୁନ୍ ଭ୍ୟାଲି ଆପାର୍ଟମେଣ୍ଟ ପଛପଟକୁ, ସେଠି ଆମ ଘର। ସେଠି କେତେ ପଇସା ନେବ? ନା 150 ଟଙ୍କା। ମୋର ତ ନି ରିପ୍ଲେସମେଣ୍ଟ ଦୁଇ ଗୋଡ଼ ହେଇଛି। ମୁଁ କହିଲି ସବୁବେଳେ କହୁଛନ୍ତି ଚାଲିବାକୁ, ଆଜି ଟିକେ ଚାଲିକି ଯିବି। ପଇସାକୁ ମୋର ଲୋଭ ନଥିଲା, ମୁଁ କିନ୍ତୁ ଚାଲିକି ଆସିବାକୁ ମୋର ଭାରି ଇଚ୍ଛା ହେଲା। ଦେଖିଲି ଖରା ଫରା କିଛି ନାହିଁ, ଗୋଟିଏ ଗୋଟିଏ ଚାଲିପାରିବି। ମୁଁ ଆସିକି ଚାଲିକି ଆସିଲି। ଦିଲ୍ଲୀ ପବ୍ଲିକ ସ୍କୁଲ ପାଖରେ ମୋଡ଼ରେ ବୁଲିଲି, ଆଗକୁ ଆସିଥିଲି। ଟିକେ ଚାଲିକି ଆଇଲା ପରେ ଗୋଟେ ପିଲା ସେଠି କହିଲା, ଏଇପଟେ ଯାଉନାହାନ୍ତି ଭାରି। ମୁଁ କହିଲି ନାଇଁ, ମୁଁ ଯିବିନି ସେପଟେ। ନା, ଏଇପଟେ ବାଟ ଅଛି ଫର୍ଚୁନ୍ ଭ୍ୟାଲିକି। ମୁଁ ପଳେଇ ଆସିଲି। ଆଗକୁ ଅଧ ବାଟ ପର୍ଯ୍ୟନ୍ତ ଆସିଛି, ସେ ପୁଣି କହିଲା, ନାଇଁ ଏଇପଟେ ଯାଆନ୍ତୁ। ମୁଁ କହିଲି ନାଇଁ, ମୁଁ ପୁରା ମନା କଲି ଯିବିନି। ତାପରେ ମୁଁ ପଳେଇ ଆସିଲି। ମୁଁ ଅନୁମାନ କରୁଛି ସେଇ ପିଲା ହେଇଥିବ, ସେ ମୋ ପଛେ ପଛେ ଆସିଛି ବୋଧେ, ମୁଁ ଜାଣିପାରିନି। ତାପରେ ମୁଁ ଯେତେବେଳେ ବୁଲିଲି ଦିଲ୍ଲୀ ପବ୍ଲିକ ସ୍କୁଲ ପାଖରେ ବୁଲିକି ମୁଁ ସେଇଠୁ ଯାଇଛି, ମାନେ 10-20 ହାତ ଖଣ୍ଡେ ଯାଇଛି, ସେ ଘର ଗୁଡ଼ାକ ବାଁପଟେ ଅଛି। ସେ ମୋ ପଛପଟୁ ବେକଟାକୁ ଏମିତି ଟାଣିଦେଲା ବେଳକୁ ମୁଁ ବିରାଟ ପାଟି ଚିତ୍କାର କଲି। ଯେତେବେଳେ ମୋତେ ପଛପଟୁ ଗୋଟେ ଧକ୍କା ମାରିଦେଲା, ଅନେଇଦେଲା ବେଳକୁ ବାଇକ୍ରେ ଦୁଇ ଜଣ, ଜଣେ ବସିଛି ଆଉ ଜଣେ ବେକରୁ ଝିଟେଇକି ନେଇଗଲା। ମୁଁ ତଳେ ପଡ଼ିଛି, ସେ ବାଇକ୍ଟା ବୁଲିକି ପଳେଇଲା। ତାପରେ ଦୁଇଟା ଲୋକ ସ୍କୁଟରରେ ଯାଉଥିଲେ, ତା ପଛେ ପଛେ ଗୋଟେ କାର୍ ବି ଗଲା। ସେ ବି ଦେଖିକି ତା ପଛେ ପଛେ କାର୍ ବି ପଳେଇଲା। କିନ୍ତୁ
ପାଖରେ ଲୋକ କେହି ନଥିଲେ ଆପଣଙ୍କୁ ହେଲ୍ପ କରିବା ପାଇଁ? ଆପଣ ଚିତ୍କାର କରୁଥିଲେ ଏବଂ
ଲୋକ ବାହାରିକି ଆସିଲେ ସବୁ। ଆସିକି ବାହାରିକି ଆଇଲା ବେଳକୁ ମୋ ମୁଣ୍ଡରେ ବ୍ଲଡ ଗୁଡ଼ାକ ବାହାରିଛି। ମୋ ହାତକୁ ଉଠେଇକି ସେ ସ୍ତ୍ରୀ ଲୋକ ନେଇଗଲେ, ଗୋଟେ ଚେୟାର ଆଣିକି ଦେଲେ, ବସିଲି। ତାପରେ ସେଠୁ ମୋବାଇଲ କି କହିଲା, ମୋବାଇଲ ଅଛି? ମୁଁ କହିଲି ହଁ।